Hello friends, welcome to Leena Rasoighar. ସାଙ୍ଗମାନେ, ଗରମ ଦିନରେ ଆଇସ୍କ୍ରିମ୍ ଖାଇବା ପାଇଁ ପିଲାଠୁ ବଡ଼ ସମସ୍ତେ ଭଲ ପାଆନ୍ତି। ସେଇ ଆଇସ୍କ୍ରିମ୍ ଯଦି ଆମେ ଘରେ ବନେଇବା, ତେବେ ସମସ୍ତେ ବହୁତ ଖୁସି ହେଇଥାନ୍ତି। ଆଜି ମୁଁ ବନେଇବି ୱାଟରମେଲନ୍ର ଆଇସ୍କ୍ରିମ୍। ସେଥିପାଇଁ ମୁଁ ଗୋଟେ ଛୋଟ ୱାଟରମେଲନ୍କୁ ଦେଖନ୍ତୁ ସୁନ୍ଦର ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ ଗୋଟିଏ ଛାଙ୍କୁଣି ଉପରେ ମୁଁ ତାକୁ ଗ୍ରେଟ୍ କରୁଛି। ଫଳରେ ଆମର ମଞ୍ଜି ଗୁଡ଼ିକ ଅଲଗା ହେଇଯିବ ଏବଂ ସୁନ୍ଦର ଗୋଟେ ଜୁସ୍ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଆମର ୱାଟରମେଲନ୍ର ଜୁସ୍ ରେଡ଼ି ହେଇଯାଇଛି। ମୁଁ ସେଥିରେ ହାଫ୍ କପ୍ ଭଳିଆ ଚିନି ଦେଇଦେଉଛି। ଚିନିଟାକୁ ଦେଇ ଆମକୁ ସୁନ୍ଦର ଭାବେ ମିକ୍ସ କରି ନେବାକୁ ହେବ। ଫ୍ରେଣ୍ଡସ୍, ଏଇ ଆଇସ୍କ୍ରିମ୍ଟି ଏତେ ସୁନ୍ଦର ଖାଇବାକୁ ହୁଏ, ଯେଉଁମାନେ ୱାଟରମେଲନ୍ ପସନ୍ଦ କରନ୍ତିନି ସେମାନେ ମଧ୍ୟ ଖୁସି ହେଇକି ୟାକୁ ଖାଇବେ। ଏଠି ଦେଖନ୍ତୁ, ମୁଁ ପ୍ରାୟ ହାଫ୍ କପ୍ ଭଳିଆ କଣ୍ଡେନ୍ସ ମିଲ୍କ ଦେଇଦେଉଛି। ଯେକୌଣସି ଆଇସ୍କ୍ରିମ୍ ବନେଇଲେ ଆପଣ କଣ୍ଡେନ୍ସ ମିଲ୍କଟା ଦେବେ, ଦେଖିବେ ସ୍ୱାଦଟା ପୁରା ବଜାରର କିଣା ଆଇସ୍କ୍ରିମ୍ ଭଳିଆ ହିଁ ଆସିବ। ସୁନ୍ଦର ଭାବେ ଆମ ଏଠି ମିକ୍ସ କରିନେବା। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବେ ଆମର କଣ୍ଡେନ୍ସ ମିଲ୍କ ମିକ୍ସ ହେଇଯାଇଛି। ଏଥର ମୁଁ ଏଥିରେ ଦେଇଦେବି ହାଫ୍ କପ୍ ଭଳିଆ ଫ୍ରେଶ୍ କ୍ରିମ୍। କ୍ରିମ୍ଟାକୁ ଦେଇକି ଆମକୁ ଟିକେ ସମୟ ଲାଗିବ ମିକ୍ସ କରିବା ପାଇଁକା, କିନ୍ତୁ ଆମକୁ ସୁନ୍ଦର ଭାବେ କ୍ରିମ୍ଟାକୁ ଆମର ଏଇ ଜୁସ୍ ଭିତରେ ମିକ୍ସ କରିନେବାକୁ ହେବ। ଦେଖନ୍ତୁ, ସୁନ୍ଦର ମିକ୍ସ ହେଇଯାଇଛି। ଆମେ ଅଧଘଣ୍ଟା ଭଳିଆ ଆକୁ ରେଷ୍ଟରେ ରଖିଦେବା। ଏଥର ଦେଖନ୍ତୁ, ମୁଁ ଏଠି କାଷ୍ଟର୍ଡ଼ ପ୍ରିପେୟାର କରିବା ପାଇଁ ପ୍ରାୟ 3 ଟି ସ୍ପୁନ୍ ଭଳିଆ କାଷ୍ଟର୍ଡ଼ ପାଉଡ଼ର ନେଇ ନେଉଛି ଏବଂ ସେଥିରେ ମୁଁ ପ୍ରାୟ ହାଫ୍ କପ୍ ଭଳିଆ ଥଣ୍ଡା ପାଣି ଦେଇ ତାକୁ ଗୋଳି ନେବି। ସୁନ୍ଦର ଭାବେ ଆମେ ତାକୁ ମିକ୍ସ କରିନେବା। ସୁନ୍ଦର ଭାବେ ଦେଖନ୍ତୁ, ଏଠି ମିକ୍ସ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ପ୍ରାୟ ବଡ଼ କପ୍ରେ ଗୋଟେ କପ୍ ଭଳିଆ ଥଣ୍ଡା କ୍ଷୀର ନେଇ ନେଇଛି। ସେଥିରେ ମୁଁ କାଷ୍ଟର୍ଡ଼ଟାକୁ ମିକ୍ସ କରିନେବି। ଆମେ ଯେତେବେଳେ କାଷ୍ଟର୍ଡ଼ କରିବା, ଏଭଳି ଭାବରେ ଥଣ୍ଡା କ୍ଷୀରରେ ଗୋଳିକି କଲେ ଦେଖିବେ କାଷ୍ଟର୍ଡ଼ଟା ବହୁତ ସୁନ୍ଦର ଥିକନେସ୍ଟା ଆସିବ ଏବଂ କୌଣସି ଲମ୍ପସ୍ ମଧ୍ୟ ହେବ ନାହିଁ। ଦେଖନ୍ତୁ, ଏଥର ମୁଁ ଫ୍ଲେମ୍ଟାକୁ ଗ୍ୟାସ୍ର ବଢ଼େଇ ଦେଇଛି। ଆମକୁ ଏଇଭଳି ଭାବରେ ସମାନେ ତାକୁ ମିକ୍ସ କରିବାକୁ ହେବ, ତେବେ ଦେଖିବେ କାଷ୍ଟର୍ଡ଼ଟା ସୁନ୍ଦର ଭାବେ ପ୍ରିପେୟାର ହେଇଯିବ। ଦେଖନ୍ତୁ, ଏଥର ମୁଁ ଟିକେ ସାମାନ୍ୟ ସମୟ ପାଇଁ କାଷ୍ଟର୍ଡ଼ଟାକୁ ଥଣ୍ଡା କରି ତାକୁ ଫ୍ରିଜରରେ ପ୍ରାୟ ଅଧଘଣ୍ଟା ଭଳିଆ ସୁନ୍ଦର ଭାବେ ଥଣ୍ଡା କରିନେବି। ଦେଖନ୍ତୁ, ଏଠି ଅଧଘଣ୍ଟା ହେଇଯାଇଛି। ଆମର କାଷ୍ଟର୍ଡ଼ଟା ସୁନ୍ଦର ଭାବେ ଥଣ୍ଡା ହେଇଯାଇଛି ଏବଂ ସୁନ୍ଦର ଭାବେ ଜମି ମଧ୍ୟ ଯାଇଛି। ଏଥର ଆମେ ତାକୁ ଆମର ଆଇସ୍କ୍ରିମ୍ର ମିକ୍ସଚରରେ ଦେଇଦେବା। ସୁନ୍ଦର ଭାବେ ଦେଖନ୍ତୁ, ଆମର କାଷ୍ଟର୍ଡ଼ ପ୍ରିପେୟାର ହେଇଯାଇଛି। ଆଇସ୍କ୍ରିମ୍ର ମିକ୍ସଚରରେ ଦେଇ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିବେ, ଯେତେବେଳେ ଆପଣ କାଷ୍ଟର୍ଡ଼ଟା ଏଇ ମିକ୍ସଚରରେ ଦେବେ, ଆମର ଆଇସ୍କ୍ରିମ୍ ମିକ୍ସଚରର କନସିଷ୍ଟେନ୍ସିଟା ବହୁତ ସୁନ୍ଦର ଗାଢ଼ ହେଇଯିବ। ଏଥର ଦେଖନ୍ତୁ, ମୁଁ ଏଠି ବଟର ସ୍କଚ୍ ନେଇଛି ଏବଂ ଛୋଟ ଛୋଟ କଫିର କପ୍ ମୁଁ ଏଠି ନେଇଛି। ତା ଭିତରେ ବଟର ସ୍କଚ୍ ଟିକେ ମୁଁ ଦେଇଦେଉଛି ତଳେ, ଖାଇବାକୁ ବହୁତ ଟେଷ୍ଟ ଆସିବ। ଆପଣ ଚାହିଁଲେ ଯେକୌଣସି ଆଇସ୍କ୍ରିମ୍ର ଛାଞ୍ଚ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ମୁଁ ଏଠି ଏଥର ତା ଭିତରେ ଆମର ପ୍ରିପେୟାର୍ଡ଼ ଆଇସ୍କ୍ରିମ୍ର ମିକ୍ସଚର୍ଟା ଦେଇଦେଉଛି। ଏଭଳି ଭାବରେ ଆପଣ ଦେଇଦେବେ। ଦେଖନ୍ତୁ, ସୁନ୍ଦର ଭାବେ ଆମେ ସବୁ କପ୍ ଗୁଡ଼ିକରେ ଆମର ଏଠି ଦିଆ ହେଇଗଲା। ମୁଁ ଏକୁ ପ୍ରାୟ ଗୋଟେ ଘଣ୍ଟା ଭଳିଆ ଫ୍ରିଜରରେ ଥଣ୍ଡା କରିବା ପାଇଁକା, ଜମିବା ପାଇଁକା ମୁଁ ଏଠି ଦେଇଦେବି ଆଇସ୍କ୍ରିମ୍ର ମିକ୍ସଚର୍ଟାକୁ। ପ୍ରାୟ ଗୋଟେ ଘଣ୍ଟା ଭଳିଆ ସେଟା ଥଣ୍ଡା ହେଇଗଲେ, ତା'ର ଟିକେ ଆଇସ୍କ୍ରିମ୍ର ମିକ୍ସଚର୍ଟା ଟିକେ ଥିକ୍ ହେଇଗଲେ, ଆମର କାଠି ଗୁଡ଼ିକ ତା ଭିତରେ ସୁନ୍ଦର ଭାବେ ଷ୍ଟିକ୍ ହେଇକି ରହିଯିବ। ଏଠି ଦେଖନ୍ତୁ କି ସୁନ୍ଦର ଭାବରେ ଆମର ଆଇସ୍କ୍ରିମ୍ର ଷ୍ଟିକ୍ ଗୁଡ଼ିକ ସୁନ୍ଦର ଭାବେ ଫିକ୍ସ ହେଇକି ରହିଯାଉଛି। ଦେଖନ୍ତୁ, ଏଇ ଭଳି ଭାବରେ ଆମକୁ ଟିକେ ଜମେଇ ନେଇକି ଷ୍ଟିକ୍ ଗୁଡ଼ିକ ଫିକ୍ସ କରିନେବାକୁ ହେବ। ଏଥର ମୁଁ ଆକୁ ପ୍ରାୟ 2ରୁ 3 ଘଣ୍ଟା ପାଇଁକା ଫ୍ରିଜରରେ ଥଣ୍ଡା କରିନେବି। ତେବେ ଆମର ଆଇସ୍କ୍ରିମ୍ ଗୁଡ଼ିକ ସୁନ୍ଦର ଭାବେ ଜମିଯିବ। ଦେଖନ୍ତୁ, ଆମର 2ରୁ 3 ଘଣ୍ଟା ପରେ ମୁଁ ଦେଖନ୍ତୁ କାଢ଼ି ଆଣିଛି, କି ସୁନ୍ଦର ଭାବରେ ଆମର ଆଇସ୍କ୍ରିମ୍ ଏଠି ପ୍ରିପେୟାର ହେଇଯାଇଛି, ସୁନ୍ଦର ଭାବେ ଜମିଯାଇଛି। ଦେଖନ୍ତୁ, ବଜାରର ଆଇସ୍କ୍ରିମ୍ ଠାରୁ କୌଣସି ଅଂଶରେ କମ୍ ନୁହେଁ।
କେତେ ସୁନ୍ଦର ଭାବେ ଏଠି ଦେଖନ୍ତୁ ପ୍ରିପେୟାର ହେଇଯାଇଛି। ସାଙ୍ଗମାନେ, ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କେମିତି ଲାଗେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲ୍ ଲୀନା ରୋଷେଇ ଘରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କୌଣସି ନୂଆ ଆଇସ୍କ୍ରିମ୍ର ରେସିପି ଜାଣିବାକୁ ହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନିଶ୍ଚୟ ତା ଉପରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଧନ୍ୟବାଦ।